ଶ୍ରୀମଦ୍ ଭଗବତ ଗୀତା। ଜୟ ଶ୍ରୀକୃଷ୍ଣ। ପ୍ରଥମ ଅଧ୍ୟାୟ, ସୈନ୍ୟ ଦର୍ଶନ ଯୋଗ। ସୈନ୍ୟ ଦର୍ଶନ ଯୋଗ। ଧୃତରାଷ୍ଟ୍ର ଉବାଚ। ପ୍ରଥମ ଶ୍ଲୋକ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଏହି ଶ୍ଲୋକର ପ୍ରଥମ ଦୁଇଟି ଶବ୍ଦ, ଯିଏ ଧର୍ମକ୍ଷେତ୍ର ସେ କୁରୁକ୍ଷେତ୍ର, ଯିଏ କୁରୁକ୍ଷେତ୍ର ସେ ଧର୍ମକ୍ଷେତ୍ର, କିପରି ହେଲା? ମହାରାଜ କୁରୁ ଯେଉଁ ମହାନ ପରମ୍ପରାରେ ଜନ୍ମ ନେଇଥିଲେ, ସେଇ ମହାରାଜ କୁରୁ ତାଙ୍କ ରାଜତ୍ୱ ସମୟରେ ଏକ ପୃଥିବୀର ଶାନ୍ତି ପାଇଁ ଯଜ୍ଞ ଆୟୋଜନ କଲେ। ଶଶାଗରା ପୃଥିବୀର ମାଲିକ ଇନ୍ଦ୍ରଦେବଙ୍କୁ ସେ ପ୍ରାର୍ଥନା କଲେ ଏବଂ ଇନ୍ଦ୍ରଦେବ ତାଙ୍କୁ ଖଣ୍ଡିଏ ଜମି ଦେଲେ। ଯେଉଁ ଜମି ଖଣ୍ଡିକରେ ସିଏ ଯଜ୍ଞ କରିବେ, ସେଇ ଯଜ୍ଞ କରିବା ପାଇଁ ଯେଉଁ ଜମି ଖଣ୍ଡିକ ତାଙ୍କୁ ଦିଆଯାଇଥିଲା, ସେ ତାକୁ ଶୋଧନ କରିବା ପାଇଁ ଲଙ୍ଗଳରେ ହଳ କରାଇଲେ। ହଳ କରିବା ଦ୍ୱାରା ସେ ପ୍ରାନ୍ତରଟି କ୍ଷେତ ବା କ୍ଷେତ୍ର ହେଇଗଲା ଏବଂ ମହାରାଜ ଇନ୍ଦ୍ରଦେବ ତାଙ୍କୁ ଦାନ କରିଥିବାରୁ ତାହା କୁରୁଙ୍କ ନାମରେ ନାମିତ ହେଲା। ତାହା ହେଲା କୁରୁକ୍ଷେତ୍ର। ସେ ଧର୍ମକ୍ଷେତ୍ର କେମିତି ହେଲା? ଇଏ ପ୍ରଥମେ ଯଜ୍ଞ କରାଇବାରୁ ସେ ପବିତ୍ର ଭୂମି ପବିତ୍ରତାରେ ଭରିଗଲା। ଦ୍ୱିତୀୟ କଥା, ଭଗବାନ ପରଶୁରାମ ଏକବିଂଶ ବାର ପୃଥିବୀ ବା ଭାରତକୁ ନିଖତ୍ରୀ କରେଇଲେ, କ୍ଷତ୍ରିୟମାନଙ୍କୁ ନିପାତ କଲେ ଏବଂ ସେଇ ଭଗବାନ କୁରୁକ୍ଷେତ୍ରର ପଞ୍ଚ ପୁଷ୍କରିଣୀରେ ତାଙ୍କ ଦେହରେ ପଡ଼ିଥିବା ସମସ୍ତ ରକ୍ତବିନ୍ଦୁକୁ ପୁଷ୍କରିଣୀମାନଙ୍କରେ ଧୌତ କରେଇଲେ। ସ୍ୱୟଂ ଭଗବାନ ଯେଉଁ ଭୂମିରେ ବାର ବାର ପାଦ ପକାଇଲେ, 21 ବାର ପ୍ରବେଶ କଲେ ଏବଂ ପଞ୍ଚ ପୁଷ୍କରିଣୀରେ ବାରମ୍ବାର ସ୍ନାନ କଲେ, ଭଗବାନଙ୍କ ପଦରଜ ପଡ଼ିଥିବାରୁ ଏବଂ ସେ ପୋଖରୀରେ ସେ ସ୍ନାନ କରିଥିବାରୁ ସେ ଜଳ, ସେ ସ୍ଥାନ ଧର୍ମକ୍ଷେତ୍ର ହେଇଗଲା। ମହାରାଜ କୁରୁ ପ୍ରଥମେ ସେ ଜାଗାକୁ ଯଜ୍ଞ କରି ଶୋଧନ କରିଥିଲେ। ତାପରେ ଶୋଧନ ସ୍ଥାନରେ ଭଗବାନ ପରଶୁରାମ ବାରମ୍ବାର ପ୍ରବେଶ କରିଥିବାରୁ, ଭଗବାନଙ୍କ ପଦରଜ ପଡ଼ିଥିବାରୁ ସେ ଜାଗା ଧର୍ମକ୍ଷେତ୍ରରେ ପରିଣତ ହେଇଗଲା। ଯାହାଫଳରେ ସେଠାରେ ମହାଭାରତ ଯୁଗରେ, ଦ୍ୱାପର ଯୁଗରେ ପୁଣି ଭଗବାନ କୃଷ୍ଣ ମଧ୍ୟ ସେହି କ୍ଷେତ୍ରରେ ପ୍ରବେଶ କଲେ ଏବଂ ବାର ବାର ଭଗବାନଙ୍କର ସେ ଭୂମି ଉପରକୁ ପ୍ରବେଶ ହେଇଥିବାରୁ ତାହା ଧର୍ମକ୍ଷେତ୍ର ରୂପେ ପରିଗଣିତ ହେଲା। ଏହି କୁରୁକ୍ଷେତ୍ର ଓ ଧର୍ମକ୍ଷେତ୍ର ସମଗ୍ର ବିଶ୍ୱରେ ଏବେ ବି ପରିଚିତ। ଏବେ ବି ତୀର୍ଥସ୍ଥାନମାନଙ୍କ ମଧ୍ୟରେ ସେ ସ୍ଥାନ ପାଇଛି ଏବଂ ଏବେ ବି ତୀର୍ଥକାମୀ ଭଗବତ ପିପାସୁ ଲୋକମାନଙ୍କର ସେଠିକୁ ଗମନ ହେଉଛି ଏବଂ ଭଗବାନଙ୍କ ପଦରଜ ଦୃଷ୍ଟିରୁ ସେ ସ୍ଥାନ ଅତି ପବିତ୍ର ହେଇଛି ଏବଂ ପାପୀମାନଙ୍କର ନିପାତ ହେଇଛି। ଯେଉଁ ପାପୀମାନଙ୍କୁ ନିପାତ ବାରମ୍ବାର ପରଶୁରାମ କରିଥିଲେ, ଭଗବାନ କୃଷ୍ଣଙ୍କ ନିର୍ଦ୍ଦେଶରେ ମହାଭାରତ ଯୁଦ୍ଧ ସମୟରେ ସେ ମଧ୍ୟ ପାପୀମାନଙ୍କୁ ସେ କ୍ଷେତ୍ରରେ ନିପାତ କରାଯାଇଥିଲା। ତେଣୁ ସେ ପବିତ୍ର କ୍ଷେତ୍ର ସମସ୍ତଙ୍କ ପାଇଁ ଯୁଗ ଯୁଗକୁ ପବିତ୍ର ହୋଇ ରହିଛି। ଜୟ ଶ୍ରୀକୃଷ୍ଣ।